OJS ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଅତି ଗୌରବର ବିଷୟ ଯେ ଏଥର ତାଙ୍କର 16 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ। ଆଜି ସେମାନଙ୍କୁ ଏଠି ଫେଲିସିଟେଟ୍ କରାଗଲା ଏବଂ ତାଙ୍କୁ ପ୍ରାଇଜ୍ ମାଧ୍ୟମରେ ଏନକରେଜ୍ କରାଗଲା। ଯେଉଁ କାମ, ମହତ୍ କାମ ମନୋଜ ସାର୍ କରୁଛନ୍ତି, ସେଟା ଆଗାମୀ ଦିନରେ ଅନ୍ୟାନ୍ୟ ବହୁ ପିଲାଙ୍କୁ ସାହାଯ୍ୟ କରିବ ଏ ପରୀକ୍ଷାରେ କମ୍ପିଟ୍ କରିବା ପାଇଁ ଏବଂ ଫାଇନାଲି ଜୁଡ଼ିସିଆଲ ସର୍ଭିସ ଜଏନ୍ କରିବା ପାଇଁ। ତେଣୁ ମୁଁ ମନୋଜ ସାର୍ ଏବଂ ତାଙ୍କର ଟିମ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି।
ମୁଁ ଅର୍ପିତା ସାହୁ, କଟକ ବାସିନ୍ଦା। ଆଉ ଏଥରକ ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ 2023ରେ ରାଙ୍କ 30ରେ ଉତ୍ତୀର୍ଣ୍ଣ କରିଛି।
କେଉଁଠୁ ପ୍ରେରଣା ପାଇଲେ ମ୍ୟାଡ଼ାମ୍ ଜୁଡ଼ିସିଆରୀ ପାଠ ପଢ଼ିବାକୁ?
ସାର୍, ମୁଁ ଯେତେବେଳେ +2 ପରେ ଲ ଆଡ଼ମିସନ୍ ନେଲି, ସେତେବେଳେ ମୋ ଗୋଲ୍ ବହୁତ କ୍ଲିଅର୍ ଆଉ କନସାଇଜ୍ ଥିଲା କି ମୋତେ ଜୁଡ଼ିସିଆଲ ସର୍ଭିସ୍ ହିଁ କରିବାର ଅଛି। ତ ସେଟା ମୋତେ ମୋର ପୁରା 7 ଇୟର୍ସ BLLB ଆଉ LLM ସହିତ ମୋତେ ବହୁତ ମୋଟିଭେଟ୍ କରି ଚାଲିଲା। ତ ମୋତେ ଲାଗେ ଗୋଟେ କ୍ଲିଅର୍ ଆଉ କନସାଇଜ୍ ଗୋଲ୍ ବହୁତ ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, ଏବେ ଯଦି ଦେଖିବା, ଦେଶରେ ଗୋଟେ ବିଳମ୍ବିତ ନ୍ୟାୟ ବହୁତ ମାତ୍ରାରେ ଦେଖାଯିବାକୁ ଲାଗିଛି ଏବଂ ଜୁଡ଼ିସିଆରୀ ମଧ୍ୟ ଟ୍ରାନ୍ସପରେନ୍ସି ଗୋଟେ ଆହ୍ୱାନ ହେଇଛି। କ'ଣ କହିବେ, ଆପଣ ଯେତେବେଳେ ଆସିବେ, ଦାୟିତ୍ୱ ଗ୍ରହଣ କରିବେ, ଏହାକୁ କିଭଳି ହ୍ୟାଣ୍ଡେଲ୍ କରିବେ?
ଠିକ୍ କଥା କହିଲେ ସାର୍। ଆମେ ଏବେ ଯେତେ ସୋସିଆଲରେ ଦେଖୁଛୁ କି ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଜୁଡ଼ିସିଆରୀ ଟ୍ରାନ୍ସପେରେଣ୍ଟ ନୁହେଁ, ଆଉ we have lost faith in judiciary, ଆପଣମାନେ ବି ଶୁଣୁଥିବେ। ତ ମୋର ସବୁଠୁ ବଡ଼ ମୁଁ ଏଇଟା ଭାବିଥିଲି କି ଯଦି ମୋତେ ଇଣ୍ଟରଭ୍ୟୁରେ ପଚରାଯାଏ, ମୁଁ ହୁଏତ ଏଇଆ ହିଁ କହିଥାନ୍ତି। ତ ମୁଁ ଚାହୁଁଛି ଯେ ମୁଁ ଆଗକୁ ଯାଇକି ଏଇ ଯେଉଁ ଲୋକଙ୍କର ପରସେପସନ୍ଟା ରହୁଛି, ଯେଉଁ ସେମାନେ କହୁଛନ୍ତି that we have lost faith in judiciary, ମୁଁ ଏଇଟା ଏଷ୍ଟାବ୍ଲିଶ୍ କରିବି ଯେ the last hope is judiciary and judiciary will save people. ଆଗରୁ ବି judiciary was there and judiciary will always be there for people.
Madam, ଆପଣ ଆଜି ବି ଆସିଓର ଅଛନ୍ତି କି ସାଧାରଣ ଲୋକଟିଏ ନ୍ୟାୟପାଳିକାରୁ ନ୍ୟାୟ ପାଉଛି ସମ୍ପୂର୍ଣ୍ଣ ଭାବେ?
ଆଜ୍ଞା ସାର୍। ସାର୍, ଜିନିଷ କ'ଣ ହେଉଛି ନା, ଆମର ଗୋଟେ ଥାଏ କି ଗୋଟେ ମ୍ୟାକ୍ସିମ୍ ଥାଏ, ଅଡି ଅଲ୍ଟରମ୍ ପାର୍ଟମ୍, ଆମେ ଯାହାକୁ କହୁ କି ଯେତେବେଳେ ଗୋଟେ ଜଜ୍ ଦିଅନ୍ତି କିଛି ଜଜମେଣ୍ଟ, ସେତେବେଳେ ଦୁଇଟା ସାଇଡ଼୍କୁ ଶୁଣିକି ଦିଅନ୍ତି। ବହୁତ ସେତେବେଳେ କମ୍ପ୍ଲିକେସନ୍ ହୁଏ, ଦୁଇଟା ସାଇଡ଼୍କୁ ଦେଖିବାକୁ ପଡ଼େ କି ଅନ୍ୟ ସାଇଡ଼୍ ଇନଜଷ୍ଟିସ୍ ନ ପାଉ। ତ ମୋତେ ଲାଗେ କି ଏମିତି ଗୁଡ଼ାଏ ଫର୍ମାଲିଟିଜ୍ରୁ ଲେଟ୍ ହୁଏ, କିନ୍ତୁ at the end of the day justice always prevails.
Thank you.
ମୁଁ doctor Janardan Mishra, English faculty, The Law Academy, Acharya Vihar, Bhubaneswar. ଏ ବର୍ଷ ଯେଉଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ହେଇଥିଲା, ଲ ଏକାଡେମୀର 16 ଜଣ ପିଲା ସେଥିରେ କୃତକାର୍ଯ୍ୟ ହେଇଛନ୍ତି। ମନୋଜ ସାର୍, ଯିଏ ମନୋଜ ଦାସ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର, ତାଙ୍କ ପାଖରୁ କେବଳ ଏ ବର୍ଷ 16 ନୁହେଁ, ବହୁ ବର୍ଷ ଧରି ବହୁତ ପିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ କୃତକାର୍ଯ୍ୟ ହେଉଛନ୍ତି। ସାର୍, ଗୋଟାଏ ଇନଷ୍ଟିଚ୍ୟୁଟ୍ରୁ ଏତେ ପିଲା OJS ପାଇବା ପ୍ରାୟ ଓଡ଼ିଶାରେ ବିରଳ। ଏତିକି।
ସାର୍, ଯଦି ଦେଖିବା ସାର୍, ଲ ପାଠ୍ୟକ୍ରମ ପାଇଁ ପିଲାମାନେ ଅଲଗା ଦିଗ ପ୍ରତି ଯେତେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ ପିଲାମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର କାରଣ କ'ଣ ରହୁଛି ସାର୍?
ଦେଖନ୍ତୁ, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଗୋଟେ ବହୁତ ଡିଫିକଲ୍ଟ ଏକ୍ଜାମିନେସନ୍। ତିନିଟା ଫେଜ୍ ଦେଇକରି ପିଲାମାନେ ଆସନ୍ତି, ପ୍ରିଲିମିନାରୀ, ମେନ୍ ଆଉ ଫାଇନାଲି ସେମାନଙ୍କର ଇଣ୍ଟରଭ୍ୟୁ ହୁଏ। ସେଥିପାଇଁ ବହୁତ ପରିଶ୍ରମ କରିବା ଲାଗି ପଡ଼େ। ଆଜିକାଲି ପିଲା ଚାହୁଁଛନ୍ତି ଯେକୌଣସି ବାଟରେ ପାଠ ପଢ଼ିକି ଶସ୍ତାରେ କେମିତି ଚାକିରି ମିଳିଯିବ, କିନ୍ତୁ ଜଣେ ଜଜ୍ ହେବାକୁ ହେଲେ ଯେଉଁ କଠିନ ପରିଶ୍ରମ କରିବାକୁ ପଡ଼ିବ, ସେଇଟା ନିହାତି ଦରକାର। ପିଲା ସେଥିପାଇଁ କିଛି ପିଲା ଆଗ୍ରହ ପ୍ରକାଶ କରୁନାହାନ୍ତି ଏ ଲାଇନ୍କି ଆସିବା ଲାଗି।
ଆପଣ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ ସୂଚେଇବାକୁ ଚାହୁଁଛି?
ଆମେ ଆମର ସଫଳତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ଲାଗି ଚାହୁଁଛୁ। ଏତେ ପିଲା OJS ପାଇଛନ୍ତି। ଧନ୍ୟବାଦ।